କେଉଁ ଫଳ ଖାଇଲେ ଦାନ୍ତ ସଫା ରହେ? ଅପସନ୍ ଏ ସେଉ, ଅପସନ୍ ବି ପିଜୁଳି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା। କ'ଣ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି ଖଜୁରୀ, ଅପସନ୍ ସି ସେଉ, ଅପସନ୍ ଡି କମଳା। ଏହାର ଉତ୍ତର ହେଉଛି ଅପସନ୍ ବି ଖଜୁରୀ। ଆମେ ହାଇ ମାରୁ କାହିଁକି? ଅପସନ୍ ଏ ଅଧିକ ଅଙ୍ଗାରକାମ୍ଳ ପାଇଁ, ଅପସନ୍ ବି ଅଧିକ ଅମ୍ଳଜାନ ପାଇଁ, ଅପସନ୍ ସି ଅଧିକ ଯବକ୍ଷାରଜାନ ପାଇଁ, ଅପସନ୍ ଡି ଅଧିକ ନାଇଟ୍ରୋଜେନ୍ ପାଇଁ। ଏହାର ଉତ୍ତର ଅଧିକ ଅମ୍ଳଜାନ ପାଇଁ। ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଅପସନ୍ ଏ 15, ଅପସନ୍ ବି 18, ଅପସନ୍ C 20, option D 24। ଏହାର ଉତ୍ତର ଅପସନ୍ ସି 20 ପ୍ରକାର। ରକ୍ତର ତରଳ ଅଂଶକୁ କ'ଣ କୁହନ୍ତି? Option A plasma, option B asthma, option C haemoglobin, option D rajma. ଏହାର ଉତ୍ତର ଅପସନ୍ ଏ ପ୍ଲାଜମା। ମୁହଁରେ କେତୋଟି ହାଡ଼ ଅଛି? ଅପସନ୍ ଏ 16ଟି, ଅପସନ୍ ବି 14ଟି, ଅପସନ୍ ସି 18ଟି, ଅପସନ୍ ଡି 20ଟି। ଏହାର ଉତ୍ତର ଅପସନ୍ ବି 14ଟି। ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 210 ଖଣ୍ଡ, ଅପସନ୍ ସି 300 ଖଣ୍ଡ, ଅପସନ୍ ଡି 602 ଖଣ୍ଡ। ଏହାର ଉତ୍ତର ଅପସନ୍ ଏ 206 ଖଣ୍ଡ। ମନୁଷ୍ୟ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଅପସନ୍ ଏ 5ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 7ଟି। ଏହାର ଉତ୍ତର ଅପସନ୍ ଏ 5ଟି। ଆୟୋଡିନ୍ ଅଭାବରୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଝାଡ଼ା, ଅପସନ୍ ବି ପେଟ ବ୍ୟଥା, ଅପସନ୍ ସି ଗଳଗଣ୍ଡ, ଅପସନ୍ ଡି ମାନସିକ ବିକୃତ। ଏହାର ଉତ୍ତର ଅପସନ୍ ସି ଗଳଗଣ୍ଡ। କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ମସ୍ତିଷ୍କ। ଏହାର ଉତ୍ତର ଅପସନ୍ ଏ ଫୁସଫୁସ। କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ଅପସନ୍ ଏ ଦହି, ଅପସନ୍ ବି ଚିନି, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ଏହାର ଉତ୍ତର ଅପସନ୍ ଏ ଦହି। ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ କିଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ଫୁସଫୁସ, ଅପସନ୍ ସି ଯକୃତ, ଅପସନ୍ ଡି ମସ୍ତିଷ୍କ। ଏହାର ଉତ୍ତର ଅପସନ୍ ଏ ହୃତ୍ପିଣ୍ଡ।
କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ରକ୍ତ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ସ୍ନାୟୁ, ଅପସନ୍ ଡି ଫୁସଫୁସ। ଏହାର ଉତ୍ତର ଅପସନ୍ ସି ସ୍ନାୟୁ। ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ଅର୍ଶ, ଅପସନ୍ ଡି ମଧୁମେହ। ଏହାର ଉତ୍ତର ଅପସନ୍ ଡି ମଧୁମେହ। କେଉଁ ଚାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ହୋଇଥାଏ? ଅପସନ୍ ଏ ଲେମ୍ବୁ ଚା, ଅପସନ୍ ବି ଅଦା ଚାହା, ଅପସନ୍ ସି ମହୁ ଚା, ଅପସନ୍ ଡି ଗୁଡ଼ ଚାହା। ଉତ୍ତର ହେଉଛି ଅପସନ୍ ଡି ଗୁଡ଼ ଚାହା। ମୁହଁରେ କେଉଁ ତେଲ ଲଗାଇଲେ ମୁହଁ ଗ୍ଲୋ କରିଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ବାଦାମ ତେଲ, ଅପସନ୍ ଡି ଜଡ଼ା ତେଲ। ଏହାର ଉତ୍ତର ଅପସନ୍ ବି ନଡ଼ିଆ ତେଲ। କେଉଁ ଫଳ ଖାଇଲେ ମଣିଷର ହାଡ଼ ଓ କିଡନୀ ସୁସ୍ଥ ରହିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ସେଉ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଲିଚୁ। ଏହାର ଉତ୍ତର ହେଉଛି ଅପସନ୍ ଏ ତରଭୁଜ। ଓଡ଼ିଶାରେ ଗାନ୍ଧୀ କାହାକୁ କୁହାଯାଏ? Option A Gopabandhu Das, option B Madhusudan Das, option C Subhash Bose, option D Jawaharlal Nehru. ଏହାର ଉତ୍ତର ହେଉଛି ଅପସନ୍ ବି ମଧୁସୂଦନ ଦାସ।